7 ଦିନ ହେଲାଣି ବର୍ଷା ଥମିବାର ନାଁ ଧରୁନି। କନ୍ଧମାଳ ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ସୃଷ୍ଟି ହେଲାଣି। 8ରୁ ଅଧିକ ଗାଁ ଏହା ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଉତ୍ତର ଏବଂ ଉପକୂଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଣେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଫୁଲୁଛି ହୀରାକୁଦ। ଆଉ ଆଗକୁ ବଡ଼ ବର୍ଷା ଆସୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖରେ ହୀରାକୁଦର ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ମହାନଦୀକୁ ହୀରାକୁଦକୁ ପ୍ରଥମ ବନ୍ୟା ଜଳ ମଧ୍ୟ ଏହା ସହିତ ଛଡ଼ାଯିବ।
ଉଜୁଳିଲା ସୁନାମୁଦି, ବିଲବାଡ଼ି ସବୁ ସମାନ, ରାସ୍ତା ଉପରେ ଆଣ୍ଠୁଏ ସୁଅ। ଲଘୁଚାପ ଜନିତ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅବସ୍ଥା ବେହାଲ। ଗତ 7 ଦିନ ହେଲା ଲାଗି ରହିଛି ବର୍ଷା, ଛାଡ଼ିବାର ନାଁ ନେଉନାହିଁ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରିଙ୍ଗିଆ ବ୍ଲକର ସୁନାମୁଦି ନଦୀରେ ବନ୍ୟା ଆସିବାରୁ ଗୋଛାପଡ଼ାଠାରୁ ସଲାଗୁଡ଼ ସଂଯୋଗ କରୁଥିବା ରାସ୍ତା ଧୋଇଯାଇଛି, ଯାହାଫଳରେ ସଲାଗୁଡ଼ା ପଞ୍ଚାୟତର 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ପାଣି ଘେରରେ ଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।
କନ୍ଧମାଳ ଜିଲ୍ଲାରେ ଲଗାତାର 7 ଦିନ ଧରି ବର୍ଷା ହେଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ସାଲୁଙ୍କି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବର୍ଷା ଲଗାତାର ହେବା ଯୋଗୁଁ ଗରିବ ଲୋକମାନେ, ଯେଉଁମାନେ ମଜୁରିଆ କାମ କରିବାକୁ ଯାଉଛନ୍ତି, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ମୁଖ୍ୟତଃ ଖଜୁରୀପଡ଼ା, ଫିରିଙ୍ଗାରେ ଗଛ ସବୁ ବର୍ଷା ପବନରେ ଗଛ ସବୁ ଭାଙ୍ଗି ଯାଇଛି ଏବଂ ବାସଗୃହ ମଧ୍ୟ ସେମାନଙ୍କର ଭାଙ୍ଗି ଯାଇଛି।
ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମୁହାଁ ହେବ। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 5 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଓ ନୟାଗଡ଼।
ଆଜି ଗୋଟେ ଲୋ ପ୍ରେସର ଏରିଆ ବନିଛି North Bay of Bengal adjoining coastal areas of Bangladesh. Isolated ପ୍ଲେସେସରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଆଗକୁ ବଡ଼ ବର୍ଷାର ସମ୍ଭାବନା ଥିବାରୁ ଆସନ୍ତା 28 ତାରିଖରେ ଖୋଲିବ ହୀରାକୁଦ। ରବିବାର ଦିନ ସକାଳ 9ଟା ସମୟରେ ମହାନଦୀକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏନେଇ ମହାନଦୀ ତଳିଆ ଅଞ୍ଚଳରେ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି।
28 ତାରିଖ ଦିନ ସକାଳ 9ଟାରେ ଆମର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କାରଣ ବର୍ତ୍ତମାନ ଜଳସ୍ତର 605 ଫୁଟ ଟପିଗଲାଣି ଏବଂ ବର୍ତ୍ତମାନ ଇନଫ୍ଲୋ ବି 2 ଲକ୍ଷ କ୍ୟୁସେକ୍ସ ରହିଛି। ତେଣୁ ଆମେ ରୁଲ୍ କର୍ଭକୁ ଆଖିରେ ରଖିକିରି ଆମେ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।
ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ସମୁଦ୍ର ଅଶାନ୍ତ ରହୁଥିବାରୁ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାରେ ଜଳିଗଲା କାର। କାର ଜଳିବାର କାରଣ